ନ୍ୟୁଜିଲାଣ୍ଡ ବିପକ୍ଷ ଚାମ୍ପିୟନ ଟ୍ରଫି ମ୍ୟାଚ୍ ପୂର୍ବରୁ ବିଶ୍ୱ ଦେଖିଲା ରୋହିତ ଶର୍ମାଙ୍କ ତାଣ୍ଡବ। ସୂଚନା ଅନୁସାରେ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏକ ୱାର୍ମଅପ୍ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 4 ଓଭର ମଧ୍ୟରେ 24 ରନରେ ଗୋଟିଏ ୱିକେଟ୍ ପଡ଼ିଥିବା ବେଳେ, ଏହାପରେ ଅଧିନାୟକ ରୋହିତ ଶର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 82 ବଲ ଖେଳି 12ଟି ବିଶାଳ ଛକା ଏବଂ 7ଟି ଚୌକା ସାହାଯ୍ୟରେ 142 ରନର ଏକ ବିସ୍ଫୋରକ ଶତକ ମାରିଥିଲେ। ଫଳରେ ଭାରତ 50 ଓଭରରେ 6 ୱିକେଟ୍ ହରାଇ 316 ରନ କରିଥିଲା ଏବଂ ନ୍ୟୁଜିଲାଣ୍ଡ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 32 ଓଭର ମଧ୍ୟରେ 182 ରନ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ନ୍ୟୁଜିଲାଣ୍ଡକୁ 134 ରନରେ ପରାସ୍ତ କରିଥିଲା। ଏବେ ଚାମ୍ପିୟନ ଟ୍ରଫିର 12ତମ ମ୍ୟାଚ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2 ମାର୍ଚ୍ଚ 2ଟା 30 ପିଏମ୍ରେ ଖେଳାଯିବ।